ଆଉ ଗୋଟେ ଉଦାହରଣ ନେବା ଯେ ସେ ସମୟରେ ସେ ଉଦାହରଣ ଦେଉଛନ୍ତି, ଆଦିଲାବାଦରେ ଜଣେ ଜ୍ୟୋତିଷ ଉପରେ ଜଣେ ବିଶାରଦ ଥିଲେ, କିନ୍ତୁ ସେ ଜ୍ୟୋତିଷ ନଥିଲେ, ମାନେ ତାଙ୍କର ଯେଉଁ ଜାତି ଜ୍ୟୋତିଷ ଜାତିର ବା ଜ୍ୟୋତିଷ ବର୍ଗର ସେ ନଥିଲେ, କିନ୍ତୁ ତାଙ୍କର ଜ୍ୟୋତିଷ ଉପରେ ବହୁତ ଜ୍ଞାନ ଥିଲା। ସେ କ'ଣ କରନ୍ତି? ସେ ଲୋକମାନଙ୍କର ଜନ୍ମପତ୍ରୀ ତିଆରି କରିଦିଅନ୍ତି, କିନ୍ତୁ ସେଥିରେ ଦସ୍ତଖତ କରନ୍ତି ନାହିଁ। ତାଙ୍କୁ କହନ୍ତି, ତୁମେ ଯାଇକି ତୁମର ଯିଏ ପୁରୋହିତ ଅଛନ୍ତି ତାଙ୍କଠୁ ଦସ୍ତଖତ କରାଇ ନେଇଯାଅ। ଏବଂ ଯିଏ ଦସ୍ତଖତ କରିବେ ଯେଉଁ ପୁରୋହିତ, ତାଙ୍କୁ ତା'ର ପ୍ରଣାମୀ ବା ଦକ୍ଷିଣା ତାଙ୍କୁ ଦେଇ ଦେଉଥିଲେ। ସେ କିଛି ନେଉନଥିଲେ, କିନ୍ତୁ ଜନ୍ମପତ୍ରୀ ତିଆରି କରିଦେଉଥିଲେ। ଏଇ ପ୍ରକ୍ରିୟାଟା ସେ ଅଞ୍ଚଳରେ ଚାଲିଥିଲା। ସେ କ'ଣ କରୁଥିଲେ? ଯେଉଁ ଲୋକଟି ଯାଉଥିଲା ତାଙ୍କ ପାଖକୁ ଜନ୍ମପତ୍ରୀ ତିଆରି କରିବାକୁ, ସେ ଜନ୍ମପତ୍ରୀ ତିଆରି କରିକି ନେଇ ପୁଣି ତାଙ୍କର ଯିଏ ପୁରୋହିତ ଥିବେ ତାଙ୍କୁ ଦେଉଥିଲେ। ଏବଂ ପୁରୋହିତ ବି ଜାଣିଥିଲା କିଏ ତିଆରି କରିଛନ୍ତି, ହଁ, ସିଏ ତିଆରି କରିଛନ୍ତି। ଆଉ ସେ ଜାଣିଛନ୍ତି ସେ ଅଞ୍ଚଳରେ ସେ ଏକ୍ସପର୍ଟ, ଜ୍ୟୋତିଷ ଉପରେ ତାଙ୍କର ଭଲ ଜ୍ଞାନ, ତେଣୁ ସେ ତାକୁ ବି ଚେକ୍ ନ କରିକି ବି ଦସ୍ତଖତ କରିକି ପ୍ରଣାମୀ ରଖିଦେଉଥିଲେ। ତ ଏଇ ଯେଉଁ ପ୍ରକ୍ରିୟାଟା କାହିଁକି ସେ କରୁଥିଲେ? ଏପରିକି ଏଇ ଯେଉଁ କଥାଟି ଗୁରୁଜୀ ରବୀନ୍ଦ୍ର ଶର୍ମାଙ୍କଠୁ ଶୁଣିବାକୁ ମିଳିଲା, ୟାକୁ ନେଇକି ମୁଁ ବି ଚିନ୍ତା କଲି। ଆମର ବି ବ୍ୟକ୍ତିଗତ ଜୀବନରେ ଆମର ବି ଅନୁଭବ ରହିଛି। କହନ୍ତି ଯେ ଯେହେତୁ ଜଣେ ମାନେ ବ୍ରାହ୍ମଣ ଲୋକ ହେଲେ ମଧ୍ୟ, ଯଦିଓ ଯେହେତୁ ସେ ଜ୍ୟୋତିଷ ବୃତ୍ତି ତାଙ୍କର ପରମ୍ପରାରେ ନାହିଁ, ତ ଜ୍ୟୋତିଷ ବିଦ୍ୟା ଜାଣିଥିଲେ ମଧ୍ୟ ସେ ତାକୁ ଜୀବିକାର୍ଜନ ଭାବରେ ଗ୍ରହଣ କରିନାହାନ୍ତି। ଏଭଳି ଉଦାହରଣ ବହୁତ ଅଛି। ସେମାନେ ଅନେକ ଲୋକ ଅଛନ୍ତି ସମାଜରେ, ସେମାନେ କରନ୍ତି ଜ୍ୟୋତିଷର ଯେଉଁ କନସଲଟାନ୍ସି ଯାହା ବି ଦରକାର ସେମାନେ କରନ୍ତି, କିନ୍ତୁ ସେମାନେ ତା ପ୍ରତିବଦଳରେ କିଛି ପଇସା ତାକୁ ଯାଚିଲେ ମଧ୍ୟ ସେ ନିଅନ୍ତିନି। କାହିଁକି ନା ସେମାନେ କହନ୍ତି, ନା ନାଇଁ, ମୋର କିଛି ଦରକାର ନାହିଁ। ଯେଉଁମାନେ ଜ୍ୟୋତିଷ ସମ୍ପ୍ରଦାୟ ବା ଜ୍ୟୋତିଷ ସମାଜର ଯେଉଁମାନେ ତାଙ୍କର ପୂର୍ବପୁରୁଷମାନେ ଜ୍ୟୋତିଷ ଥିଲେ, ତ ସେମାନେ ସେଥିପାଇଁ ଅଧିକୃତ। ତ ଏଇ ଯେଉଁ ସାମାଜିକ ରେଷ୍ଟ୍ରିକ୍ସନ୍ ଥିଲା, ଏଇଟା ତମେ ସେତେବେଳର ବ୍ୟବସ୍ଥା ଏଇଆ ଥିଲା ଯେ ଆମେ ଯେକୌଣସି ପ୍ରଫେସନ୍ ଶିକ୍ଷା କରିପାରିବା, ଯେକୌଣସି ବିଦ୍ୟା ହାସଲ କରିପାରିବା, କିନ୍ତୁ ତାକୁ ଆମର ଜୀବନ ଧାରଣ ପାଇଁ ବା ଜୀବିକାର୍ଜନ ପାଇଁ ବ୍ୟବହାର କରିପାରିବା ନାହିଁ। ଏଇଟା ରେଷ୍ଟ୍ରିକ୍ସନ୍ ଥିଲା। କେବଳ ତୁମର ଯେଉଁ ସମାଜର ତୁମେ ଅନ୍ତର୍ଭୁକ୍ତ, ତୁମେ ସେଇ ବ୍ୟବସାୟ ବା ସେଇ ବିଦ୍ୟାର ପ୍ରତିବଦଳରେ ହିଁ ନିଜର ପ୍ରତିପୋଷଣ କରିପାରିବ। ଏଇ ରେଷ୍ଟ୍ରିକ୍ସନ୍ଟା ଥିଲା ସେତେବେଳେ। ଏବଂ ଏଇ ରେଷ୍ଟ୍ରିକ୍ସନ୍ଟା ଥିଲା ବୋଲି ଅନ୍ୟ ପ୍ରତ୍ୟେକ ସମାଜ ସେମାନେ ନିଜ ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ ନିଜ ନିଜର ବିଦ୍ୟାକୁ ପ୍ରୟୋଗ କରିକି ବା ସମାଜଟା ବ୍ୟବସ୍ଥିତ ଥିଲା ବା ସମସ୍ତଙ୍କର ଜୀବିକା ସୁରକ୍ଷିତ ଥିଲା। ଆମର ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥା ଦ୍ୱାରା ଆମେ ଯେଉଁମାନେ ଏବେ ପଢ଼ିଛେ, ଶୁଣିଛେ, ଜାଣିଛେ, ଆମ ଭିତରେ ଏଇ ଯେଉଁ କଥାଟା ପ୍ରତି ଗୋଟେ ରେସିଷ୍ଟାନ୍ସ ସ୍ୱାଭାବିକ ଭାବରେ ସୃଷ୍ଟି ହେବ ଯେ ଆମେ ଭାବିବା, ନାଇଁ, ଏଇଟା ତ ଗୋଟେ ମାନେ ସ୍ୱାଧୀନତା ଆମର କମିଗଲା, ଯେମିତି ଆମେ ଗୋଟେ ବନ୍ଧନ ଭିତରେ ବାନ୍ଧି ହେଇଗଲେ। କିନ୍ତୁ ସେ ବନ୍ଧନର ଆବଶ୍ୟକତା ଅଛି। ଆମର ପୁରୀ ପୀଠର ଶଙ୍କରାଚାର୍ଯ୍ୟ ମହାଭାଗ ମଧ୍ୟ ସେୟା କୁହନ୍ତି ଯେ ଯେଉଁ ଆମର ଯେଉଁ ଜାତି ବ୍ୟବସ୍ଥା, ବର୍ଣ୍ଣ ବ୍ୟବସ୍ଥା ଥିଲା, ତା ଦ୍ୱାରା ପ୍ରତ୍ୟେକ ଲୋକର ଜନ୍ମରୁ ହିଁ ତା'ର ଜୀବିକା ସୁରକ୍ଷିତ ଥିଲା, ଯାହାଫଳରେ କି ଆମେ ଆମ କ୍ଷେତ୍ରରେ ଯିଏ ଯେଉଁଥିପାଇଁ ଜନ୍ମ ହେଇଛି ବା ଯିଏ ଯେଉଁ ସମାଜରେ ସୃଷ୍ଟି ହେଇଛି, ତା ପାଇଁ ସ୍ପେଶାଲ କିଛି ଟ୍ରେନିଂ ନେବାକୁ ଆବଶ୍ୟକତା ପଡ଼ୁନଥିଲା ଏବଂ ସେ ତା'ର ସ୍ୱଭାବଗତ ଭାବରେ ତା'ର ବିଦ୍ୟାରେ ସେ ନିପୁଣ ହୋଇପାରୁଥିଲା। କାଳକ୍ରମେ ସେଇ ବିଷୟରେ ସେ ବିଶାରଦ ହୋଇପାରୁଥିଲା। ଯେମିତିକି ଗୋଟେ ଉଦାହରଣ ଦିଅନ୍ତି ଆମର ଗୁରୁଜୀ ରବୀନ୍ଦ୍ର ଶର୍ମା, ଉଦାହରଣ ଦିଅନ୍ତି ଗୋଟେ, ସେତେବେଳେ ସମାଜରେ ଯେତେବେଳେ ଜଣେ ସନ୍ନ୍ୟାସ ନେଉଥିଲା, ସେ ସେତେବେଳେ କ'ଣ କରୁଥିଲା? ସେତେବେଳର ପରମ୍ପରା ଥିଲା, ଆଜିକାଲି ସେ ପରମ୍ପରା ଆଉ ନାହିଁ। ସେତେବେଳେ ସେ ତାଙ୍କ ସମାଜର, ତା ଅଞ୍ଚଳର ସବୁ କାରିଗରମାନଙ୍କୁ, ସବୁ ଜାତିର ଲୋକମାନଙ୍କୁ ଯାଇକି ଜଣାଉଥିଲା, ଡାକୁଥିଲା, ତାଙ୍କୁ ନିଜ ଘରକୁ ଡାକି ତାଙ୍କୁ ସମ୍ମାନିତ କରୁଥିଲା, ତାଙ୍କୁ କ୍ଷମା ଯାଚନା କରୁଥିଲା। କ୍ଷମା କ'ଣ ପାଇଁ ଯାଚନା କରୁଥିଲା ନା, ଯେତେବେଳେ ସିଏ ସନ୍ନ୍ୟାସ ହେଇଯିବ, ସିଏ ଆଉ ସବୁ ବର୍ଗର, ସମାଜର ସବୁ ବର୍ଗର ଲୋକମାନଙ୍କୁ ପ୍ରତିପୋଷଣ କରିପାରିବନି। ସେ କେବଳ ନିଜର ମୁଖ୍ୟ ପାଇଁ କାମ କରିବ। ତ ସେଥିପାଇଁ ଯେହେତୁ ସେ ସବୁ କାରିଗରମାନଙ୍କୁ ଆଉ ପ୍ରତିପୋଷଣରେ କିଛି ତା'ର ଅବଦାନ ରହିବନି, ସେଥିପାଇଁ ସେ କ୍ଷମା ପ୍ରାର୍ଥନା କରୁଥିଲା ପ୍ରତ୍ୟେକ କାରିଗରମାନଙ୍କୁ ଏବଂ ତା'ର ପ୍ରତିବଦଳରେ ସେମାନେ ମଧ୍ୟ ତାକୁ ଆଶୀର୍ବାଦ କରୁଥିଲେ। କେମିତି ଆଶୀର୍ବାଦ କରୁଥିଲେ? ସେମାନେ ତାକୁ ଆଲାଉ କରୁଥିଲେ, ମାନେ ତାକୁ ଅନୁମତି ଦେଉଥିଲେ, ହଁ, ଠିକ୍ ଅଛି, ତୁମେ ଯଦି ବର୍ତ୍ତମାନ ଚିନ୍ତା କରୁଛ ଯେ ତୁମେ ସନ୍ନ୍ୟାସ ହେବ, ତୁମେ ତୁମର କେବଳ ମୁଖ୍ୟ ପାଇଁ କାମ କରିବ, ଆଧ୍ୟାତ୍ମିକତା କାମ କରିବ, ଠିକ୍ ଅଛି, ତୁମକୁ ଅନୁମତି ଦିଆଗଲା। ସେ ତା ସହିତ ତାକୁ ଗୋଟେ ଉପହାର ଦେଉଥିଲେ। ଉଦାହରଣ ସ୍ୱରୂପ ଧରନ୍ତୁ, ଯିଏ ବାଉଁଶ କାମ କରୁଛି ବା କାଠ କାମ କରୁଛି, ସେ ଜାଣିଛି ଯେ କେଉଁ କାଠ ବା ଦଣ୍ଡ, ଦେଖିଥିବେ ସନ୍ନ୍ୟାସୀମାନେ ଦଣ୍ଡ ଧାରଣ କରନ୍ତି ସବୁ, ତ ସେଇ ଦଣ୍ଡଟା ଯଦି ଉପଯୁକ୍ତ କାଠରେ ତିଆରି ହେଇନଥିବ, ତାହେଲେ ସିଏ ଅଳ୍ପ ଦିନରେ ନଷ୍ଟ ହେଇଯିବ। ତେଣୁ ସିଏ ବଢ଼େଇ ଜାଣିଛି ବା ଯିଏ କାଠ କାମ, ଯେଉଁ ବାଉଁଶ କାମ କରୁଛି ଯେଉଁ ସମାଜ, ସେ ଲୋକଟି ଜାଣିଛି, କାରିଗରଟି, ଯେ କେଉଁ ଦଣ୍ଡରେ ଯଦି କରାଯିବ, କେଉଁ କାଠଟା କେଉଁ ସମୟରେ ସେ କାଠ କାଟିଲେ ବା କେଉଁ ଗଛର କାଠ ହେଲେ ସେ ବହୁତ ବର୍ଷ, ଅତି କମ୍ରେ 30-40 ବର୍ଷ ଧରି ଚାଲିବ, ସେ ନଷ୍ଟ ହେବନି। ସେ ଜାଣିଛି, ସେ ସାଇନ୍ସଟା ତାକୁ ଜଣାଅଛି। ତେଣୁ ସିଏ ସେଇ ଅନୁସାରେ ତାର ଗୋଟେ ବାଛିଥିବ ଯେ ଅମୁକ ନକ୍ଷତ୍ରରେ ଅମୁକ କାଠର ଗଛର କାଠଟାକୁ କାଟିକି ସେ ଦଣ୍ଡ ହିସାବରେ ସେଇଟା ଏଇଟାକୁ ଏଇ ଗୋଟାକୁ ଦିଆଯିବ। ତ ସିଏ ଗୋଟେ ଦଣ୍ଡ ଉପହାର ଦେବ, ଯିଏ ସନ୍ନ୍ୟାସ ନେବ ତାକୁ ସେ ଦଣ୍ଡଟି ସିଏ ଦେବ। ସେମିତି ଧରନ୍ତୁ ପିତ୍ତଳ କାରିଗର, ଯିଏ ପିତ୍ତଳ ଉପରେ କାମ କରୁଛି ବା ତମ୍ବା ଉପରେ, ପିତ୍ତଳ ଉପରେ କାମ କରୁଛି, ଧାତୁ ଉପରେ, ସିଏ ଗୋଟେ କମଣ୍ଡଳୁ ଉପହାର ଦେବ। କମଣ୍ଡଳୁ ଧରିକି ଯିବ, ସନ୍ନ୍ୟାସରେ ଦରକାର କମଣ୍ଡଳୁ। ସେମିତି ଛତା, ଯିଏ ଯେଉଁ ଫିଲ୍ଡରେ ଆମର ଯେଉଁ କାରିଗରୀ ବିଦ୍ୟାରେ ଯିଏ କାମ କରୁଛି, ସେ ତାର ଯେଉଁଟା ବେଷ୍ଟ ଜିନିଷ ବା ସନ୍ନ୍ୟାସୀ ପାଇଁ ଆବଶ୍ୟକ ଯାହା ଯାହା ଜିନିଷ, ସେ ସେଇଟା ସେମାନେ ତାକୁ ଉପହାର ହିସାବରେ ପ୍ରଦାନ କରନ୍ତି ଏବଂ ତାକୁ ନେଇକି ସନ୍ନ୍ୟାସ ଗୋଟେ ଲୋକ ସନ୍ନ୍ୟାସ ଧର୍ମରେ ପ୍ରବେଶ କରେ। ଏଇ ଯେଉଁ ବ୍ୟବସ୍ଥା ଥିଲା, ସୁନ୍ଦର ବ୍ୟବସ୍ଥା ଥିଲା। ତ ଏଇ ଯେଉଁ ନଲେଜଟା କେମିତି ହେବ? ଜଣେ ଯଦି ଯେମିତି ଆମେ ଗୋଟେ କୋର୍ସ କରୁଛେ ଆଜିକାଲି, ୱିଭିଂ କୋର୍ସ ବା ବିଭିନ୍ନ ବୃତ୍ତିର ବର୍ତ୍ତମାନ ସବୁ ସରକାର କୌଶଳ ବିକାଶ ବ୍ୟବସ୍ଥା ମାଧ୍ୟମରେ ସବୁ କୋର୍ସ ଦେଉଛନ୍ତି। ତ ସେ କୋର୍ସ ଜଣେ ଯଦି ବର୍ଷେ 6 ମାସ କଲା ପରେ, 2 ବର୍ଷ ବା ବର୍ଷେ ବା ଦେଢ଼ ବର୍ଷ କଲା ପରେ, 2 ବର୍ଷ କଲା ପରେ ତାର ଯେତିକି ଜ୍ଞାନ ହେବ, ତା ତୁଳନାରେ ଗୋଟିଏ ପିଢ଼ି ପରେ ପିଢ଼ି ଯେତେବେଳେ ଜଣେ ୟା ଉପରେ ଇଏ କରିଛି, ଗବେଷଣା କରିଛି, ତା ବାପା ତା ବାପାଠୁ ସେ ଶିଖିକି ଆସିଛି ସେ ବିଦ୍ୟାଟା, ତ ତାର ଯେଉଁ ଜ୍ଞାନ, ତ ଏଇଟା କେବେ ବି ଗୋଟେ ତୁଳନାର ଯୋଗ୍ୟ ବି ନୁହଁ। ଆମେ କେବେ ବି ତୁଳନା କରିପାରିବାନି ଗୋଟେ ପିଢ଼ି ପରେ ପିଢ଼ିର ଜ୍ଞାନ ଆଉ ଗୋଟେ 2 ବର୍ଷ ବର୍ଷେ କୋର୍ସ କରିଥିବା ଲୋକର ଜ୍ଞାନ, ଏଇଟା କେବେ ବି ତୁଳନୀୟ ନୁହଁ। ତେଣୁ ସେଇଟା ନିଶ୍ଚିତ ଭାବରେ ଶ୍ରେଷ୍ଠ ଜ୍ଞାନ ହେବ, ଯେଉଁ ଜ୍ଞାନଟା କି ତାର ସୁଫଳ ସମଗ୍ର ସମାଜ ଉପଲବ୍ଧି କରିପାରିବ। ଇଏ ହେଉଛି ଗୋଟେ ଆପଣଙ୍କର ଉଦାହରଣ ଦେ କାରିଗରମାନଙ୍କର କେତେ ସମ୍ମାନ ଥିଲା ସେତେବେଳେ। ପ୍ରତ୍ୟେକ ଜାତିର ନିଜସ୍ୱ ସ୍ୱାଭିମାନ ଥିଲା। କେମିତି ଥିଲା ସେଇଟାକୁ ନିଶ୍ଚିତ କରୁଥିଲେ ଜାତି ପୁରାଣ ବୋଲି ଯେଉଁ ଆମର ଗୋଟେ ଲୋକ ପୁରାଣ ସବୁ ରହିଛି, ବିଭିନ୍ନ ଜାତିର ଅଛି ନିଜସ୍ୱ କିମ୍ବଦନ୍ତୀ, ନିଜସ୍ୱ ଜାତିର କେମିତି ଆରମ୍ଭ ହେଲା ଏଇଟା କହୁଥିଲେ। କେମିତି କିଏ କହୁଥିଲେ? ଯେଉଁମାନେ ଭିକ୍ଷାବୃତ୍ତି ଅବଲମ୍ବନ କରୁଥିଲେ ସେଇ ଜାତିର ଲୋକ। ଧରନ୍ତୁ ଗୋଟେ ଉଦାହରଣ ଆମେ ନେବା ତନ୍ତୀ ସମାଜର। ତନ୍ତୀ ସମାଜର ଯେଉଁମାନେ ଥିଲେ କିଛି ବର୍ଗ ଲୋକମାନେ, ଯେଉଁମାନେ କି ତନ୍ତୀ ସମାଜ କେମିତି ଆରମ୍ଭ ହେଲା, ସେ କେଉଁ ଋଷିଙ୍କଠୁ ଆସିଲା, କେମିତି ତାର ଭୂମିକା ସମାଜରେ କେମିତି ହେଲା, ସିଏ ନଥିବାରୁ କେମିତି ଅସୁବିଧା ହେଲା, ଏଇସବୁ ବିଷୟରେ ତାର ଗୁରୁତ୍ୱ ବିଭିନ୍ନ କଥନିକା, ବିଭିନ୍ନ କିମ୍ବଦନ୍ତୀ ସବୁ କାହାଣୀ ସବୁ ରହିଥିଲା। ତାକୁ ସେମାନେ କ'ଣ କରୁଥିଲେ, ଗାଁ ଗାଁ ବୁଲିକି ସେମାନେ ଯେଉଁମାନେ ତନ୍ତୀ ସମାଜର ଲୋକ ତାଙ୍କୁ ସବୁ ଶୁଣାଉଥିଲେ ଯେତେବେଳେ ସେମାନେ ବୁଲୁଥିଲେ। ତ ଏହା ଦ୍ୱାରା କ'ଣ ହେଉଥିଲା, ସେଇ ତନ୍ତୀ ସମାଜର ଲୋକଟି ଜାଣୁଥିଲା ଯେ ମୋ ସମାଜଟା କେତେ ମହାନ, ମୋ ସମାଜ ନଥିଲେ ସମାଜ ସମଗ୍ର ମାନେ ଜନସମାଜଟା ବ୍ୟବସ୍ଥିତ ହେଇପାରିବନି, ତେଣୁ ମୁଁ ଅମୁକ ଋଷିଙ୍କଠୁ ଆମର ସମାଜ ଆସିଛି। ତ ଏଇସବୁ ବିଷୟରେ ତାର ଜ୍ଞାନ ରହୁଥିଲା, ଯାହାଫଳରେ କି ତା ଭିତରେ କେବେ ବି ଇନଫେରିୟରିଟି କମ୍ପ୍ଲେକ୍ସ ଆସିବାର ସମ୍ଭାବନା ହିଁ ନଥିଲା। ସେ କେବେ ଭାବୁନଥିଲା ଯେ ନାଇଁ ବ୍ରାହ୍ମଣ ଲୋକଟା ଶ୍ରେଷ୍ଠ କି କ୍ଷତ୍ରିୟ ବୃତ୍ତି ବା ଯେଉଁମାନେ ଯିଏ ବଢ଼େଇ କାମ କରୁଛି ସେ ଲୋକଟି ଶ୍ରେଷ୍ଠ, ମୁଁ ତନ୍ତୀ କାମ କରୁଛି ମୁଁ ତାଠୁ ଇନଫେରିୟର, ଏଇ ଭାବନା ଆସିବାର ସମ୍ଭାବନା ହିଁ ନଥିଲା। ସେ ଜାଣିଥିଲା ନିଜ ଜାତିର ସ୍ୱାଭିମାନ ବିଷୟରେ। ସେମିତି ପ୍ରତ୍ୟେକ ଜାତିର। ତେଣୁ ଏଇ ଯେଉଁ ଜାତି ପୁରାଣ ୟାର ବହୁତ ଗୁରୁତ୍ୱ ଥିଲା। କିନ୍ତୁ କ'ଣ ହେଲା, କାଳକ୍ରମେ ଯେତେବେଳେ ଆଧୁନିକ ଶିକ୍ଷା ପ୍ରବେଶ କଲା, ଆମେ ସେସବୁ ପୁରୁଣା କଥାକୁ, ଯେଉଁ ଜାତି ପୁରାଣ ବା କିମ୍ବଦନ୍ତୀକୁ ଆମେ ୟାକୁ ସବୁ ହେୟ ମନେ କଲେ, ଏଥିରୁ ଆମେ ଦୂରେଇ ଗଲେ। ୟା ଦ୍ୱାରା କ'ଣ ହେଲା, ଆମ ଭିତରେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସ ହେଲା। ଆମେ କେବଳ ଏଇ ଆମକୁ ଯେତିକି ପଢ଼ା ହେଲା ଏଜୁକେସନ୍ ସିଷ୍ଟମ୍ରେ, ଆମର ନୂଆ ଏଜୁକେସନ୍ ସିଷ୍ଟମ୍ ଯେଉଁ ପ୍ରଚଳିତ, ଯେଉଁ ଇଂରେଜ ଆସିବା ପରେ ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା, ସେଥିରେ ଆମେ ବୁଝିଲେ କେବଳ ବ୍ରାହ୍ମଣ, କ୍ଷତ୍ରିୟ, ଶୂଦ୍ର, ବୈଶ୍ୟ, ଏଇ ଚାରୋଟି ଜିନିଷ ଆମକୁ ବୁଝେଇ ଦିଆଗଲା। ଆମେ ଭାବିଲେ ଏଇ ଚାରୋଟି ଜିନିଷ ଭିତରେ ବ୍ରାହ୍ମଣ ଶ୍ରେଷ୍ଠ, କ୍ଷତ୍ରିୟ ତାଠୁ ଟିକେ କମ୍, ଶୂଦ୍ର ତା ସବୁଠୁ ନିଚା। ଏଇ ପ୍ରକାର ଗୋଟେ ବହୁତ ସଂକୀର୍ଣ୍ଣ ମାନସିକତା ଭିତରେ ଆମର ଶିକ୍ଷା ବ୍ୟବସ୍ଥା ଦ୍ୱାରା ଆମେ ଫସିଗଲେ। ତେଣୁ ଯାହାଫଳରେ କି ଏଇ ଯେଉଁ ବ୍ୟାପକ ସମୃଦ୍ଧ ବ୍ୟବସ୍ଥା ଥିଲା ଜାତି ବ୍ୟବସ୍ଥା, ୟାକୁ ଆମେ ୟାର ଗରିମାଟାକୁ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛେ। ତାର ପରିଣତି ହେଉଛି ଆମର ନଷ୍ଟଗାମୀ, ନଷ୍ଟମୁଖୀ ସମାଜ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ଯାହାକୁ ଡିଟେରିଓରେଟେଡ୍ ସୋସାଇଟି, ମାନେ ଆମେ ଡିଟେରିଓରେଟ୍ କରୁଛେ, ଆମେ ନଷ୍ଟମୁଖୀ ସମାଜର ବର୍ତ୍ତମାନ ଯେଉଁ ସମାଜ ବ୍ୟବସ୍ଥାରେ ଅଛେ ସେଟା ପୁରା ନଷ୍ଟଗାମୀ। କାହିଁକି ନା ଆମେ ଆମର ପୂର୍ବ ଗୁରୁତ୍ୱ ବା ଗରିମା ଭୁଲି ଯାଇଥିଲେ, ଯାହାର ପରିଣାମ ହେଉଛି ଆଜିର ଏ ଅବସ୍ଥା। ତେଣୁ ଆମକୁ ସେସବୁ ଜିନିଷ ବିଷୟରେ ଜାଣିବାକୁ ପଡ଼ିବ, ଯାହା ଉପରେ ପ୍ରଫେସର ଧରମପାଲ ତାପରେ ବହୁତ ଗବେଷଣା କରିଛନ୍ତି ବିଦେଶ ଯାଇକି, ତାକୁ ମଧ୍ୟ ଦସ୍ତାବିଜକୁ ସେମାନେ ସିଏ ତାଙ୍କର ରିସର୍ଚ୍ଚ ତା ଉପରେ ବହୁତ ରହିଛି। ତାକୁ ଯଦି ଆମେ ଅଧ୍ୟୟନ କରିବା, ଆମେ ଜାଣିପାରିବା ଯେ ଏସବୁ ଆମର ଯେଉଁ ବିଦେଶୀମାନେ ଆସିବା ପୂର୍ବରୁ ଆମର ଯେଉଁ ସ୍ୱଦେଶୀ ବ୍ୟବସ୍ଥା, ଗ୍ରାମ୍ୟ ବ୍ୟବସ୍ଥା ଥିଲା, ସେଇଟା କେତେ ସମୃଦ୍ଧ ଥିଲା ଏବଂ କେତେ ବୈଜ୍ଞାନିକ ଥିଲା, କେତେ ସାମାଜିକତା ତା ଭିତରେ ଥିଲା, ତା ଭିତରେ ସୋସିଓଲୋଜି ପୁରା ଭରପୁର। ଆମେ ଯେଉଁ ସୋସିଓଲୋଜି ପଢ଼ୁଛେ ବର୍ତ୍ତମାନ, ସେ ହେଉଛି ସବୁ ବିଦେଶୀମାନଙ୍କର ବିଭିନ୍ନ ପ୍ରକାର ଥିଓରି ପଢ଼ୁଛେ। ସେସବୁ ଜିନିଷ ପ୍ରକୃତ ସୋସିଓଲୋଜି, ସେଇଟା ଆମର ସୋସିଓଲୋଜି ନୁହଁ, ସେଇଟା ବିଦେଶୀ ସୋସିଓଲୋଜି। ଆମର ପ୍ରକୃତ ସୋସିଓଲୋଜି ଏଇ ଜାତି ପୁରାଣ ଭିତରେ ଥିଲା, ଆମର ସୋସିଓଲୋଜି ଆମର ଧର୍ମଶାସ୍ତ୍ର ଭିତରେ ଥିଲା। ତେଣୁ ଆମରି ଆଉ ଗୋଟିଏ ଉଦାହରଣ ମନେ ପଡ଼ୁଛି। ଧରନ୍ତୁ ଆଉ ଗୋଟେ କଥା ଆମେ କହିବା, ବର୍ତ୍ତମାନ ଯେଉଁ ବୃତ୍ତି ବିଷୟରେ ଆମେ ଆଉ ଗୋଟେ ଥର କଥା ହେଇଥିଲେ ଯେ ଡାକ୍ତରୀ ବୃତ୍ତି ସେତେବେଳେ ନଥିଲା, ଓକିଲ ବୃତ୍ତି ସେତେବେଳେ ନଥିଲା। ତାହେଲେ କ'ଣ ସେତେବେଳେ ଲୋକଙ୍କର ରୋଗ ହେଉନଥିଲା ନା ବୈଦ୍ୟ ମାନେ ନଥିଲେ? ବୈଦ୍ୟ ଥିଲେ, କିନ୍ତୁ ବୈଦ୍ୟଗିରି କରୁଥିବା ଲୋକ ତାର ପ୍ରତିବଦଳରେ ଅର୍ଥ ନେଇ ବା କିଛି ନେଇକି ସେ ବଞ୍ଚୁନଥିଲା। ସେଇଟା ତାର ଜୀବିକାର୍ଜନର ମାଧ୍ୟମ ନଥିଲା। ପ୍ରତ୍ୟେକ ଜାତିରେ ବୈଦ୍ୟ ଥିଲେ, ବ୍ରାହ୍ମଣ ବୈଦ୍ୟ ଥିଲେ, କମାର ଘର ବୈଦ୍ୟ ଥିଲେ, କୁମ୍ଭାର ଘର ବୈଦ୍ୟ ଥିଲେ। ସେମାନଙ୍କ ଯେଉଁ ବିଦ୍ୟାଟି ଶିକ୍ଷା କରିଥିଲେ ବା ଜାଣିଥିଲେ, ସେଇଟା ସେମାନେ ତାର ପ୍ରତିବଦଳରେ କିଛି ନ ନେଇ ସେମାନେ ତାକୁ ଦାନ କରିଦେଉଥିଲେ। ସେଇଟା ସେମାନେ ତାଙ୍କର ଧର୍ମ ହିସାବରେ ଗ୍ରହଣ କରିଥିଲେ। ଏ ଉଦାହରଣ ମଧ୍ୟ ଅନେକ ଅଛି, ଏବେ ବି ମଧ୍ୟ ଅଛି। କିଛି ଲୋକ ଆପଣ ଦେଖିବେ ଯେଉଁମାନେ ଚେରମୂଳି ଔଷଧ ଦିଅନ୍ତି ଗାଁ ଗାଁ ଗହଳିରେ, ସେମାନେ ତା ପ୍ରତିବଦଳରେ କିଛି ନିଅନ୍ତିନି। ସେମାନେ ମନା କରିଦିଅନ୍ତି, ନାଇଁ ମୁଁ କିଛି ନେବିନି, ଗୁରୁ ମନା କରିଛନ୍ତି, ନେଲେ ମୋ ବିଦ୍ୟା କାମ କରିବନି। ଏଇଭଳି କଥା ଆପଣ ଶୁଣିପାରିବେ, ଏବେ ବି ଗାଁ ଗହଳିରେ ସେ କଥା ପ୍ରଚଳନ ଅଛି। ଏବଂ ଏହାର ଗୋଟେ ଉଦାହରଣ ମଧ୍ୟ ଆସେ, ଗୁରୁଜୀ ରବୀନ୍ଦ୍ର ଶର୍ମା ୟା ବିଷୟରେ ମଧ୍ୟ ଲେଖିଛନ୍ତି ଯେ ଜଣେ ବୈଦ୍ୟ ସେମିତି ଆଦିଲାବାଦରେ ସିଏ ଜଣେ ଥରେ କଲେକ୍ଟର, ଶେଷ ଅଞ୍ଚଳର କଲେକ୍ଟରଙ୍କର ତାଙ୍କର ପରିବାରର କାହାର ଦେହ ଖରାପ ହେଲା, ସେ ତାଙ୍କୁ ଗାଡ଼ି ପଠେଇ ନେଲେ, ନେଇକି ଗଲେ। ନେଇକି ଗଲା ପରେ ସେ ଯିଏ ଯାଇଥିଲା ବୈଦ୍ୟ, ସେ ଯାଇ କିଛି ଔଷଧ ଦେଲା। ତାଙ୍କ ସହିତ ଇଏ ଗୁରୁଜୀ ରବୀନ୍ଦ୍ର ଶର୍ମା ବି ଯାଇଥିଲେ। ତ ଔଷଧ ଦେଲା ପରେ ଯେତେବେଳେ ସିଏ ତାଙ୍କର ଯିଏ ତାଙ୍କ ଘରେ ମ୍ୟାଡ଼ାମ୍ ଥିଲେ, ସ୍ତ୍ରୀ ଲୋକ ଯେଉଁ ଥିଲେ, ସିଏ କହିଲେ ଯେ ଆପଣ ଚା ପିଇବେ କି? ଚା ଯାଚିଲେ। ତ ଇଏ କହିଲେ, ନା ଚା ମୁଁ ପିଏ, କିନ୍ତୁ ମୁଁ ଚା ପିଇବିନି। ସେଠି କହିଲେ, ଆଚ୍ଛା ଚା ତ ପିଅନ୍ତି ଆପଣ, ଚା ପିଇବେନି କ'ଣ ପାଇଁ? ନା ନା ନାଇଁ, ମୁଁ ଔଷଧ ଦେଇସାରିଲିଣି, ଆଉ ଆ ପରେ ଆଉ ଚା ପିଇପାରିବିନି। ତାଙ୍କର ଗୋଟେ ନିୟମ ଅଛି, ସିଏ କହିବା କଥା ଯେ ଯେହେତୁ ମୁଁ ଔଷଧ ତାକୁ ଦେଇଦେଲି, ମୁଁ ଆଉ ତା ଘରୁ କିଛି ଗ୍ରହଣ କରିବି ନାହିଁ, ଗ୍ରହଣ କଲେ ମୋର ବିଦ୍ୟା କାମ କରିବନି ବା ଗୁରୁ ମନା କରିଛନ୍ତି। ତ ଏଇ ଯେଉଁ ବ୍ୟବସ୍ଥା, ଏଇ ଯେଉଁ ଧାରଣା, ୟା ପଛରେ ସାମାଜିକତା କ'ଣ ଅଛି, ୟାକୁ ଆମକୁ ଅନୁଧ୍ୟାନ କରିବାକୁ ପଡ଼ିବ। କହିବାର ଉଦ୍ଦେଶ୍ୟ ଯେ ସେତେବେଳେ ଏମିତି ସିଷ୍ଟମ୍ ଥିଲା ଯେ ବୈଦ୍ୟଟି ଯାହା ଘରକୁ ଯାଉଥିଲା ଔଷଧ ଦେବାକୁ, ସେ ତା ଘରେ ବି ଗୋଡ଼ ଧୋଉନଥିଲା, ତାର ପଡ଼ିଶା ଘରେ ଗୋଡ଼ ଧୋଇକି ଯାଉଥିଲା, ତା ଘରୁ ପାଣି ଟୋପେ ବି ପିଉନଥିଲା। କାହିଁକି ନା ତାର ଗୋଟେ ଥିଲା ସମ୍ମାନ ଯେ ସିଏ ମୁଁ ଦେଲି ମାନେ ତାର ବଦଳରେ ମୁଁ ତା ଘରୁ କିଛି ଗ୍ରହଣ କରିବିନି, ଯଦି ଗ୍ରହଣ କରିବି ତାହେଲେ ମୋର ଧର୍ମ ନଷ୍ଟ ହେବ। ବା ସେଇ ଯେଉଁ ଏଥିକ୍ସ ଯେଉଁ ରହିଛି, ଯେଉଁ ଗୁରୁ ତାଙ୍କୁ ତାଙ୍କ ଗୁରୁ ଯେଉଁ କହିଛନ୍ତି ଯେ ଯାହାକୁ ଦେବୁ ଏଇଟା କେବଳ ଦାନ ପାଇଁ। ସେତେବେଳେ ଯେମିତି ବିଦ୍ୟା ବିକ୍ରି କରାଯାଉନଥିଲା, ବିଦ୍ୟା ଦାନ କରାଯାଉଥିଲା, ସେମିତି ଏଇ ଯେଉଁ ଚିକିତ୍ସା ଇଏ ମଧ୍ୟ ସେମିତି ଧର୍ମ ହିସାବରେ ଗ୍ରହଣ କରାଯାଉଥିଲା, ଜୀବିକା ହିସାବରେ ଗ୍ରହଣ କରାଯାଉନଥିଲା। ଏବଂ ଯେଉଁଥିପାଇଁ କି ଆମ ସମାଜରେ ଯେ ଯେଉଁ ଡାକ୍ତରୀ ବର୍ଗ ନଥିଲା ଯେହେତୁ, ତେଣୁ ଏବେର ଯେଉଁ ଫାର୍ମା ଇଣ୍ଡଷ୍ଟ୍ରି, ଏବେର ଯେଉଁ ଚିକିତ୍ସା ବ୍ୟବସ୍ଥାର ଯେଉଁ ଷଡ଼ଯନ୍ତ୍ର, ଆଧୁନିକ ବ୍ୟବସ୍ଥା ଯାହାଦ୍ୱାରା କି ସମାଜ ପୁରା କବଳିତ ହୋଇଯାଇଛି, ଏ ସମ୍ଭାବନା ମଧ୍ୟ ନଥିଲା। ଆଜି ଏତିକି ଏ ବିଷୟରେ ମୁଁ କହିବାକୁ ଚାହିଁବି ଯେ ଏଇ ଯେଉଁ ବିଷୟଟି ଥିଲା ଯେ କ'ଣ କେଉଁ ବୃତ୍ତି ଆମେ ଅବଲମ୍ବନ କରିବା ଉଚିତ, କେଉଁ ବୃତ୍ତି ଅବଲମ୍ବନ କରିବା ଅନୁଚିତ। ଯେଉଁ ବୃତ୍ତି ଦ୍ୱାରା ସମାଜର ଉନ୍ନତି ହେବ, ଯେଉଁ ବୃତ୍ତି ଦ୍ୱାରା ସମାଜ ବ୍ୟବସ୍ଥିତ ହେବ, ସେ ବୃତ୍ତି ହିଁ ଗ୍ରହଣୀୟ, ଏବଂ ଯେଉଁ ବୃତ୍ତି ଦ୍ୱାରା ସମାଜ ନଷ୍ଟଗାମୀ ହେଇଯିବ ସେ ବୃତ୍ତି ଗ୍ରହଣୀୟ ନୁହେଁ। ଏଇ ଜିନିଷର ପୁରା କ୍ଲିଅର କଟ୍ ଡିଷ୍ଟିଂସନ୍ ସେ ସମୟର ସମାଜଶାସ୍ତ୍ରୀମାନେ କରିଥିଲେ ଏବଂ ସେଇ ଅନୁସାରେ ସମାଜ ବ୍ୟବସ୍ଥିତ ଥିଲା। ଆମେ ବର୍ତ୍ତମାନ ଯେଉଁ ଅଦୂରଦର୍ଶୀ ଭାବରେ ଯେକୌଣସି ବୃତ୍ତି ପେଟ ପୋଷ ନାହିଁ ଦୋଷ ନ୍ୟାୟରେ ଗ୍ରହଣ କରି ଚାଲିଛେ, ତା ଦ୍ୱାରା ହିଁ ସମାଜ ବ୍ୟବସ୍ଥିତ ହୋଇପାରୁନି ବା ସମାଜ ଆମର ଅବ୍ୟବସ୍ଥିତର ମୂଳ କାରଣ ହେଉଛି ସେଇଟା। ଆଉ ଗୋଟେ ଉଦାହରଣ ଦେବି ଯେ ବର୍ତ୍ତମାନ ଆମ ମୁଣ୍ଡରେ ଯେଉଁ ଆଧୁନିକ ଶିକ୍ଷା ବ୍ୟବସ୍ଥା ପୂରେଇ ଦେଇଛି ଯେ ଅମୁକ ବର୍ଣ୍ଣ ଶ୍ରେଷ୍ଠ ଥିଲା, ସମୁକ ବର୍ଣ୍ଣ ଶ୍ରେଷ୍ଠ ନୁହଁ, ଏ ବିଷୟରେ ଆମେ ଯେ ଟିକେ ପୂର୍ବରୁ କହୁଥିଲି ଯେ ଗୋଟେ ପ୍ରସଙ୍ଗ ଗୁରୁଜୀ ରବୀନ୍ଦ୍ର ଶର୍ମା ଉଲ୍ଲେଖ କରିଛନ୍ତି, ଚର୍ମକାର ବା ଯେଉଁ ଚମାର, ଯେଉଁମାନେ ଚମଡ଼ା ବ୍ୟବସାୟ କରନ୍ତି, ଚମାର କାମ, ଯେଉଁ ଚମଡ଼ା ଜନିତ କାମରେ ଯେଉଁମାନେ ନିଜର ପ୍ରତିପୋଷଣ କରନ୍ତି, ତାଙ୍କ ଘରେ ଗୋଟେ କଥାଟେ ବାପ ପୁଅ କଥାବାର୍ତ୍ତା ହେଉଛନ୍ତି, ସେଇଟା ଲେଖିଛନ୍ତି ସେ। ତ ସେଠି କ'ଣ ହେଉଛି, ପୁଅକୁ ବାପ କହୁଛି ଯେ ତୁ ମାନେ ଯୁବକ ପୁଅ, ତୁ କିଛି କାମ ଦାମ କରୁନୁ ନା, ବାଜାରରେ ଯେଉଁ ଚମଡ଼ା ଯେଉଁ ବାଜା ବାଦ୍ୟଯନ୍ତ୍ରରେ ଚମଡ଼ା ଲାଗେ ନା ସେଇଟା ଶିଖିପାରୁଛୁ, ନା ଜୋତା ପଲିସ ଜୋତା ଯେଉଁ ଚମଡ଼ାରେ ତିଆରି କରାଯାଏ ସେ କାମ ଶିଖିପାରୁଛୁ, ତ କିଛି ଶିଖୁନୁ, ଆଉ ତୁ କ'ଣ ସେ ବ୍ରାହ୍ମଣଙ୍କ ଭଳିଆ ଜଟାଜୁଟ ରଖିକି ଭିକ ମାଗିବୁ ନା କ'ଣ, ଏମିତି ତାକୁ କହୁଛି। ତ ଏଇ କହିବା ପଛରେ କ'ଣ ରହିଛି ଦୃଷ୍ଟିଭଙ୍ଗୀ?
ଯଦି ବ୍ରାହ୍ମଣଟାକୁ ସିଏ ଶ୍ରେଷ୍ଠ ବୋଲି ଭାବୁଥାନ୍ତା, ତ ସିଏ ଏମିତି କେବେ କହିନଥାନ୍ତା। ସିଏ ନିଜ ଭାବୁଛି ମୋ କାମଟି ଶ୍ରେଷ୍ଠ ବୋଲି ସେ କହୁଛି ଯେ ତୁ ବ୍ରାହ୍ମଣ ଲୋକ ଭଳିଆ କ'ଣ ଏଠି ଜଟାଜୁଟ ରଖିକି ଭିକ ମାଗିବୁ ନା କ'ଣ? ନା, ବ୍ରାହ୍ମଣ ଲୋକମାନେ ଭିକ୍ଷାବୃତ୍ତି ଅବଲମ୍ବନ କରୁଥିଲେ। ତାଙ୍କର ସେଇଟା କାହିଁକି, ସେ ବିଷୟରେ ବି ଆମେ ଆଲୋଚନା କରିଛେ ଆଗରୁ ଯେ କାହିଁକି ବ୍ରାହ୍ମଣମାନଙ୍କୁ ଭିକ୍ଷାବୃତ୍ତି ଅବଲମ୍ବନ କରି, କାହିଁକିନା ସେମାନେ ଲୋକ ଶିକ୍ଷା କାମ କରିବେ, ସେମାନେ ସମାଜକୁ ଶିଖେଇବେ, ଜାତି ପୁରାଣ ବା ତାଙ୍କର ବିଭିନ୍ନ ଅଧ୍ୟୟନ ଅଧ୍ୟାପନ ସେସବୁ କାମ କରିବେ, ଲୋକ ସମାଜ କେମିତି ବ୍ୟବସ୍ଥିତ ହେବ ସେ ବିଷୟରେ ସେ ଚିନ୍ତା କରିବେ। ତେଣୁ ସମାଜ ତାଙ୍କର ଯତ୍ନ ନେବ, ସମାଜ ତାଙ୍କର ଖାଇବା ପିନ୍ଧିବା ବା ରହିବାର ବ୍ୟବସ୍ଥା ସମାଜ ଦାୟିତ୍ୱ ତାର ନେବ। ତେଣୁ ସେମାନେ ସେଥିପାଇଁ ନିଜେ ନିଜର ଦାୟିତ୍ୱ ନେଉନଥିଲେ ବା ସେଇ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କାରଣ ସମାଜରେ ଯଦି କିଛି ବର୍ଗ ସେମିତି ନ ରହିବେ, ତାହେଲେ ସମାଜର ଅନ୍ୟ ଲୋକମାନଙ୍କୁ ଆଧ୍ୟାତ୍ମ ବୁଝେଇବ କିଏ? ଲୋକମାନଙ୍କ ଭିତରେ ଯେଉଁ ବ୍ୟୟ ପ୍ରଧାନ ବ୍ୟବସ୍ଥା ସ୍ଥିରୀକୃତ କରିବ କିଏ? ତେଣୁ ସେଥିପାଇଁ କିଛି ଲୋକ ସବୁବେଳେ ସମାଜ, ପ୍ରତ୍ୟେକ ସମାଜରେ ସେଇଭଳି କିଛି ଲୋକ ରହିବେ ଯେଉଁମାନେ କି କିଛି ପ୍ରଡ଼କ୍ସନ୍ କରିବେନି। ସେମାନଙ୍କର କାମ ହେଲା ସମାଜର ଏଇସବୁ ଜିନିଷକୁ ବ୍ୟବସ୍ଥିତ କରିବା। ଏଇଭଳି ସବୁବେଳେ ରହିବେ। ତେଣୁ ସେମାନଙ୍କୁ ଆଉ ଆମେ ନିକମା ବା ଇଏ କହିପାରିବାନି, ସେମାନଙ୍କର ଭୂମିକା ହିଁ ସେୟା। ଆଉ ଏଇ ଯେଉଁ ଟ୍ରେଡ୍ ରେଷ୍ଟ୍ରିକ୍ସନ୍ କଥା କହିଲି, ଏଇଟା ମଧ୍ୟ ଆବଶ୍ୟକ ଅଛି। ଯେକୌଣସି ଅତୀତର ଯେଉଁ ସମାଜ ଥିଲା ହଉ କି ବର୍ତ୍ତମାନ ମଧ୍ୟ ଆମେ ଅନୁଭବ କରୁଛେ ଯେ ବର୍ତ୍ତମାନ ମଧ୍ୟ ସମାଜରେ ଯଦି ଆମେ ଚାହିଁବା ଯେ ଗୋଟେ ସମାଜ ଆତ୍ମନିର୍ଭରଶୀଳ ହେଉ, ଗୋଟେ ସମାଜ ସ୍ୱାବଲମ୍ବନ ହେଉ, ତାହେଲେ ଆମକୁ ମଧ୍ୟ ସେଇ ବ୍ୟବସ୍ଥା କରିବାକୁ ପଡ଼ିବ ଯେ ଗୋଟିଏ ଲୋକ କେବଳ ତାର ବୃତ୍ତି ଅବଲମ୍ବନ କରିବ ବା କିଛି ଲୋକ ରହିବେ ଗୋଟେ ସମାଜର ଯେଉଁମାନେ କି କେବଳ ସେଇ କାମ କରିବେ, ଅନ୍ୟମାନେ ସମସ୍ତେ ଯଦି ସେଇ କାମରେ ଲାଗିବେ, ତାହେଲେ ସମାଜ କେବେ ବି ବ୍ୟବସ୍ଥିତ ହୋଇପାରିବନି। ବା ସମାଜର କୌଣସି ଗୋଟିଏ କାମକୁ ଆମେ ଗୋଟେ ଶ୍ରେଷ୍ଠ କର୍ମ ବା ଆଉ ଗୋଟେ କାମକୁ ନୀଚ କର୍ମ, ଏଇଭଳି ଭାବରେ ବିଭାଗୀକରଣ କୌଣସି ପ୍ରକାର କରିପାରିବା ନାହିଁ, ଯେଉଁଟାକି ଅତୀତରେ ବି ନଥିଲା। ଏଇଟା କେବଳ ମଝିଆ ସମୟରେ ଯେଉଁଟା ଆସିଯାଇଛି, ସେଇଟାକୁ ଯେପର୍ଯ୍ୟନ୍ତ ଆମେ ନ ଛାଡ଼ିବା ସେ ପର୍ଯ୍ୟନ୍ତ ଆମ ସମାଜ ବ୍ୟବସ୍ଥିତ ହୋଇପାରିବ ନାହିଁ। ଆମର ଯେଉଁ ଶିକ୍ଷା ବ୍ୟବସ୍ଥା ଅଛି, ଯେତେ ଜଣେ ଶିକ୍ଷା ଗ୍ରହଣ କଲା ପରେ, ଉଚ୍ଚଶିକ୍ଷା ଲାଭ କଲା ପରେ, ଆମର ଯେଉଁ ବର୍ତ୍ତମାନର ଯେଉଁ ପ୍ରଚଳିତ ଉଚ୍ଚଶିକ୍ଷା, ଯଦି ସିଏ ଶାରୀରିକ ଶ୍ରମ ପ୍ରତି, ତାର ନିଜର କୂଳ ବ୍ୟବସାୟ ପ୍ରତି ଯଦି ସିଏ ପରାଙ୍ଗମୁଖ ହୋଇଯାଉଛି, ତାହେଲେ ଏଥିରୁ ବୁଝିବାକୁ ପଡ଼ିବ ଯେ ଆମର ଶିକ୍ଷା ବ୍ୟବସ୍ଥା ଫେଲ୍ ହେଇଛି ବା ଆମର ଏଇ ଯେଉଁ ପ୍ରଚଳିତ ଶିକ୍ଷା ବ୍ୟବସ୍ଥା ଆମର ଯେଉଁ ମୂଳ ଲକ୍ଷ୍ୟ, ମୂଳ ସଂସ୍କୃତିରୁ ଆମକୁ ଦୂରେଇ ନେଉଛି, ଆମର କିଛି ତା ଦ୍ୱାରା ଲାଭ ହେଉନି। ତ ଆମର ଶିକ୍ଷା ବ୍ୟବସ୍ଥା ଏଇ ପ୍ରକାର ହେବା ଦରକାର ଯେ ଆମେ ଆମର ପ୍ରକୃତ ଇତିହାସ, ପ୍ରକୃତ ଆମର ଯେଉଁ ବ୍ୟବସ୍ଥାର ଇତିହାସ ବିଷୟରେ ଆମେ ଯେମିତି ଅବଗତ ହେବା ଏବଂ ତା'ର ଗାରିମାକୁ ଅନୁଭବ କରି ସେଇଟାକୁ ପୁଣି କେମିତି ପୁନରୁଦ୍ଧାର କରିବା, ପୁନଃ ପ୍ରଚଳନ କରିବା, ସେ ବିଷୟରେ ଯେତେବେଳେ ଆମେ ସଚେତନ ହେବା, ସେତେବେଳେ ଆମେ ଜାଣିବା ଯେ ପ୍ରକୃତରେ ଆମର ଶିକ୍ଷାଟା ଯଥାର୍ଥ ହେଇଛି ଏବଂ ଆମର ଶିକ୍ଷାର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇଛି। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏ ବିଷୟରେ ଆହୁରି ଆଲୋଚନା କରିବା। ନମସ୍କାର।